ହ୍ୟାଲୋ ପିଲାମାନେ, welcome back to our channel DB Chemistry. So ପିଲାମାନେ, ଆଜି ଆମେ ଗୋଟେ ବଢ଼ିଆ କନସେପ୍ଟ ପଢ଼ିବା ପାଇଁ ଯାଉଛେ, ଯାହାର ନାଁ ହେଉଛି ହାଇପର କଞ୍ଜୁଗେସନ୍। ଠିକ୍ ଅଛି? ତ ପିଲାମାନେ, ତାକୁ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଏଇ କ୍ୱେଶ୍ଚନଟା କେମିତିକା ସଲ୍ଭ ହେଲା କିଏ କହିପାରିବ? ଠିକ୍ ଅଛି, କିଏ କହିପାରିବ କାହିଁକି ହେଇଛି ଏମିତିକା ଅର୍ଡରଟା? ଠିକ୍ ଅଛି ନା? ଆମେ ଏଇଟା କ୍ରେସଲ ନେଇଛେ, ଇଏ ହେଲା ମେଟାକ୍ରେସଲ, ଇଏ ହେଲା ପାରାକ୍ରେସଲ, ଇଏ ହେଲା ଛୁଆ ଅର୍ଥୋକ୍ରେସଲ। ଆମକୁ ତ ଏଇଠି ଦେଖିକି ଲାଗୁଛି ଛୁଆ, ଏଇଠି ଯୋଉ ଆମର CH3 group ଲାଗିଛି, that means ଛୁଆ ଇଏ କି ପ୍ରକାର ଇଫେକ୍ଟ ଦେବ? ପ୍ଲସ୍ I effect. ଠିକ୍ ଅଛି ନା? ତେଣୁ ଛୁଆ, ପ୍ଲସ୍ I effect ଯେତେ ପଡ଼ିବ, ଏସିଡିଟି ସେତେ ଡିକ୍ରିଜ ହବ। ଠିକ୍ ଅଛି? ତେଣୁ ଛୁଆ, ପ୍ଲସ୍ I ଇଫେକ୍ଟଟା ମାନେ ଇଣ୍ଡକ୍ଟିଭ ଇଫେକ୍ଟଟା ଡିଷ୍ଟାନ୍ସ ସହିତ କମି କମି ଯାଏ। ଠିକ୍ ଅଛି? ସିମ୍ପଲ ଜିନିଷ। ତେଣୁ ଛୁଆ, ଠିକ୍ ଅଛି, ଇଏ ତ ହଉଛି ଅର୍ଥୋ ପୋଜିସନରେ ଅଛି, ଇଏ ସବୁଠାରୁ କମ୍ ଏସିଡିକ୍ ହେଲା, ସେଟା ଆମେ ବୁଝିପାରୁଛେ। ଠିକ୍ ଅଛି? କିନ୍ତୁ ଏଠି ଛୁଆ ହଉଛି ଏଟା ପାରା ପୋଜିସନରେ ଅଛି। ଅର୍ଥୋ ପରେ ମେଟା ଆସିବା କଥା, ତାପରେ ପାରା ପୋଜିସନ ଆସିବା କଥା। ଠିକ ଅଛି ନା? କାହିଁକି ନା ଯେତେବେଳେ ଆମେ ନଉଛେ OH କଥା, ଇ ଫିନଲ କଥା, ତ ଇଏ ଯୋଉ O minus କଥା କହୁଛେ, ଠିକ ଅଛି, ଯେତେବେଳେ ଅର୍ଥୋ ପୋଜିସନରେ CH3 ଲାଗିଥିବ, ସବୁଠାରୁ ଅଧିକା ପ୍ଲସ୍ I effect ଦେଖେଇବ, ୟାକୁ ସବୁଠାରୁ ଅଧିକା ଡିଷ୍ଟାବିଲାଇଜ କରିବ। ଠିକ ଅଛି ନା? ତାପରେ ଛୁଆ, ତାପରେ କେ ପୋଜିସନଟା ଆସିବ? ମେଟା ପୋଜିସନ। ତାଠୁ ଟିକେ ଦୂରେଇ ଗଲା ମେଟା ପୋଜିସନ, ତାପରେ ଲାଷ୍ଟରେ ପାରା ପୋଜିସନ ଆସିବ। ଠିକ ଅଛି? ତେଣୁ ଆଗେ ଅର୍ଥୋ, ତାପରେ ମେଟା, ତାପରେ ପାରା, ଏଇ ତିନିଟା ଅର୍ଡରରେ କ'ଣ ଆସୁଛି? ପ୍ଲସ୍ I ଇଫେକ୍ଟଟାର ମାନେ ହଉଛି ଯୋଉ ପାୱାରଫୁଲନେସଟା ଆସୁଛି। ଠିକ ଅଛି ନା? ଅର୍ଥୋ ପୋଜିସନରେ ସବୁଠୁ ଅଧିକା ପାୱାରଫୁଲ, ଦେନ୍ ମେଟା, ଦେନ୍ ପାରା। ଠିକ ଅଛି? ତେଣୁ ଅର୍ଥୋ ପୋଜିସନରେ ଯେତେବେଳେ ରହିବ, ଏସିଡିକ୍ ଷ୍ଟ୍ରେନ୍ଥ ସବୁଠାରୁ ଡିକ୍ରିଜ ହବ, ତାପରେ ମେଟା, ତାପରେ ପାରା। କିନ୍ତୁ ଏଠି ଛୁଆ ଏମିତିକା ଆସିଲା। ଠିକ ଅଛି ନା? ଆଗେ ମେଟା, ମେଟାର ସବୁଠାରୁ ଅଧିକା, ତାପରେ ପାରା, ତାପରେ ଅର୍ଥୋ। ଆକ୍ଚୁଆଲି ହବା କଥା କ'ଣ? ଆଗେ ପାରା ହବା କଥା, ତାପରେ ମେଟା ହବା କଥା, ତାପରେ ଅର୍ଥୋ ହବା କଥା। ଠିକ ଅଛି? କିନ୍ତୁ ଏଇଟା ଉଲ୍ଟା, ମାନେ ଟିକେ ଏପଟ ସେପଟ ହେଇଛି। ତାର ରିଜିନ୍ କ'ଣ, ତାକୁ ଏକ୍ସପ୍ଲେନ୍ କେମିତିଆ କରିବା? ଯଦି ତାର ଏକ୍ସପ୍ଲାନେସନ ଚାହୁଁଛ, ଭିଡ଼ିଓକୁ ପୁରା ଦେଖ। ଠିକ ଅଛି? ଚାଲ ଷ୍ଟାର୍ଟ କରିବା ଆଜିର ନୂଆ କନସେପ୍ଟ ହାଇପର କଞ୍ଜୁଗେସନ ପିଲାମାନେ। ଠିକ ଅଛି ପିଲାମାନେ? ହାଇପର କଞ୍ଜୁଗେସନ, ହାଇପର କଞ୍ଜୁଗେସନ କ'ଣ, ତାର କନସେପ୍ଟକୁ ପ୍ରଥମେ ବୁଝିବା। ଠିକ ଅଛି? କଞ୍ଜୁଗେସନ ଭିତରେ ହାଇପର କଞ୍ଜୁଗେସନ, କଞ୍ଜୁଗେସନର ମାନେ କ'ଣ କୁହାଯାଇଥିଲା ଛୁଆ? ଅଲ୍ଟରନେଟିଭ ପୋଜିସନ। ଆମେ କଞ୍ଜୁଗେସନ ନର୍ମାଲି କ'ଣ ପଢିଥିଲେ ଛୁଆ? ଯେ ହଉଛି ଡବଲ ବଣ୍ଡ ଗୁଡା ଅଲ୍ଟରନେଟିଭଲି ଥିବେ। ଠିକ ଅଛି ନା? ଗୋଟେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ, ତାପରେ ଡବଲ ବଣ୍ଡ। ତେଣୁ ଡବଲ ବଣ୍ଡ ଦିଟା କ'ଣ ଅଛନ୍ତି? କଞ୍ଜୁଗେସନରେ ଅଛନ୍ତି, ମାନେ ଅଲ୍ଟରନେଟିଭ ପୋଜିସନରେ ଅଛନ୍ତି। ଠିକ ଅଛି? କିନ୍ତୁ ଛୁଆ, ଏଠି ହାଇପର କଞ୍ଜୁଗେସନ କ'ଣ? ଏଠି ତ ଯେତେବେଳେ ଡବଲ ବଣ୍ଡ କଞ୍ଜୁଗେସନରେ ଥିଲେ ତ ବା ପାଇ ଇଲେକ୍ଟ୍ରନ ଗୁଡା କଞ୍ଜୁଗେସନରେ ଥିଲେ କିମ୍ବା ପାଇ ବଣ୍ଡ ଗୁଡା କଞ୍ଜୁଗେସନରେ ଥିଲେ, ସେତେବେଳେ ଆମେ କହୁଥିଲେ ସେଟାକୁ ରେଜୋନାନ୍ସ ବୋଲି କହୁଥିଲେ। ଠିକ ଅଛି ନା? ସେଠି ଯାହା ବି ହଉଥିଲା, ରେଜୋନାନ୍ସ ହଉଥିଲା। ତେଣୁ ଏଇଠି କହୁଛେ ଆମେ ହାଇପର କଞ୍ଜୁଗେସନ। ହାଇପର କଞ୍ଜୁଗେସନ କ'ଣ ଛୁଆ? ଦେଖ, ଯେତେବେଳେ ଛୁଆ ଆମର ଗୋଟେ ଡବଲ ବଣ୍ଡ, ଠିକ ଅଛି ନା, ଗୋଟେ ଡବଲ ବଣ୍ଡ ଏମିତିକା କାହା ସହିତ ଥିବ ଛୁଆ? ନା ମୁଁ ଏମିତିଆ ଲେଖିଦଉଛି ଛୁଆ, CH double bond CH2 CH3। ଠିକ ଅଛି ନା? That means ଏଇ CH3 ଟାକୁ ମୁଁ ଏମିତିଆ ଲେଖିବି ଛୁଆ, ହାଇଡ୍ରୋଜେନ, ହାଇଡ୍ରୋଜେନ, ହାଇଡ୍ରୋଜେନ। ଠିକ ଅଛି? ତେଣୁ ଏଇ ଛୁଆ ହେଲା ଆମର ମେନ୍ ଡବଲ ବଣ୍ଡ। ଠିକ ଅଛି? ଏଇ ଡବଲ ବଣ୍ଡ ସହିତ, ଏଇ ଯୋଉ କାର୍ବନ ସହିତ ଯୋଉ କାର୍ବନ ଲାଗିଛି, ତାକୁ ଆମେ ଆଲଫା କାର୍ବନ ବୋଲି କହୁ। ଠିକ ଅଛି ନା? ଏଇ ଆଲଫା କାର୍ବନ ଦେହରେ ଯଦି ହାଇଡ୍ରୋଜେନ ଲାଗିଥିବ, ଏଇ ଆଲଫା କାର୍ବନ ଦେହରେ ଯଦି ଆଲଫା ହାଇଡ୍ରୋଜେନ ଲାଗିଥିବ, ତାହେଲେ ଛୁଆ ଦେଖ, ଭଲ କିନା ଦେଖିବା ପାଇଁ ଚେଷ୍ଟା କରିବ, ବୁଝିବା ପାଇଁ ଚେଷ୍ଟା କରିବ। ଏଇ ଯୋଉ ସିଗ୍ମା ବଣ୍ଡ ଯାକ, ଏଇ ଯୋଉ ସିଗ୍ମା ବଣ୍ଡ ଯାକ, ଏଇ ଯୋଉ CH Sigma bond, ଠିକ ଅଛି ନା, CH Sigma bond, ଇଏ ଛୁଆ କାହା ସହିତ କଞ୍ଜୁଗେସନରେ ଅଛି? ଏଇ ସିଗ୍ମା ବଣ୍ଡ ଏଇ ଯୋଉ ପାଇ ବଣ୍ଡ ସହିତ କଞ୍ଜୁଗେସନରେ ଅଛି। ଭଲ କିନା ବୁଝିବା ପାଇଁ ଚେଷ୍ଟା କରିବ। ଠିକ ଅଛି? ଏଇ ଯୋଉ ସିଗ୍ମା ବଣ୍ଡ ଏଇ ପାଇ ବଣ୍ଡ ସହିତ କଞ୍ଜୁଗେସନରେ ଅଛି। ତେଣୁ ଛୁଆ, ଏଇ ଜାଗାରେ କ'ଣ ହେଇପାରିବ ନା, ଦେଖ, ଭଲ କିନା ବୁଝିବା ପାଇଁ ଚେଷ୍ଟା କରିବ। ଆଉ ଥରେ ଡ୍ର କରୁଛି, ସେଠି ଟିକେ ଖେଞ୍ଚା ଫେଞ୍ଚା ହେଇଯାଇଛି। ତ CH double bond CH2, ଏଇଠି କ'ଣ ହବ ଛୁଆ? ଏଇ ଯୋଉ ସିଗ୍ମା ବଣ୍ଡର ଇଲେକ୍ଟ୍ରନ ଯାକ ଏଠୁକୁ ସିଫ୍ଟ ମାରିବ। ଠିକ ଅଛି? ଇଏ ଆ ସହିତ କଞ୍ଜୁଗେସନ ଅଛି, ମାନେ ସିଗ୍ମା ବଣ୍ଡ ଆଉ ପାଇ ବଣ୍ଡ କଞ୍ଜୁଗେସନରେ ଅଛନ୍ତି, ସିଗ୍ମା ବଣ୍ଡ ଆଉ ପାଇ ବଣ୍ଡ କଞ୍ଜୁଗେସନରେ ଅଛନ୍ତି। ଠିକ ଅଛି? ତେଣୁ ଇଏ ସିଗ୍ମା ବଣ୍ଡ ଛୁଆ ଏଇ ପାଇ ବଣ୍ଡ ସହିତ କଞ୍ଜୁଗେସନରେ ଯେହେତୁ ଅଛି, ଏଇ ଯୋଉ ସିଗ୍ମା ବଣ୍ଡ ଇଲେକ୍ଟ୍ରନ ଗୁଡାକ ଏଠୁକୁ ଡିଆ ମାରିବେ, ଯାହା ଫଳରେ କି ଏଇ ଯୋଉ ପାଇ ବଣ୍ଡ ଇଲେକ୍ଟ୍ରନ ଗୁଡାକ ଏଠୁକୁ ଡିଆ ମାରିବେ। ଠିକ ଅଛି? ତାପରେ କ'ଣ ହବ ଛୁଆ? ଦେଖ, ଭଲକିନା ଚେଷ୍ଟା କରିବ ବୁଝିବା ପାଇଁ। ଆମର ସି ଏପଟରେ ହାଇଡ୍ରୋଜେନ, ଏପଟରେ ହାଇଡ୍ରୋଜେନ ଲାଗିଲା। ଏଠି ଛୁଆ କ'ଣ ହେଇଗଲା? ୟା ଉପରେ କି ଚାର୍ଜ ଆସିବ? ପଜିଟିଭ, ସରି, ୟା ଉପରେ କି ଚାର୍ଜ ନୁହଁ, ଏଟା ଛୁଆ ଡବଲ ବଣ୍ଡ ହେଇଯିବ। ଠିକ ଅଛି? ଏଟା CH single bond CH2 minus। ଠିକ ଅଛି ନା? ଆଉ ଏଠି ଯୋଉ ହାଇଡ୍ରୋଜେନଟା ଥିଲା ଛୁଆ, ସିଏ H plus ହେଇକି ଏଠି ଲାଗିକି ରହିବ। ଠିକ ଅଛି? ଇଏ ଭିସିନିଟିରୁ ବାହାରିକି ଯିବ ନାହିଁ, ସେ ତାର ବଣ୍ଡ ପୋଜିସନରେ ହିଁ ଲାଗିକି ରହିବ। ଆମକୁ ଲାଗିଲା ଯେ H plus ହେଇକି ବାହାରିଗଲା। ନା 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 ଛୁଆ, H plus ହେଇକି ବାହାରିବ ନାହିଁ। ଠିକ ଅଛି? ସେ H plus actually କ'ଣ, ସିଏ ତାର ପୋଜିସନରେ ରହିବ। ଠିକ ଅଛି? ଯୋଉଠି ଥିଲା ସେଇଠି ରହିବ, ସେ ବାହାରିକି ଯିବ ନାହିଁ। କାହିଁକି ନା ଏଇଟା ପୁରା ପରମାନେଣ୍ଟ ଇଫେକ୍ଟ ନୁହଁ ଛୁଆ, ପୁରାପୁରି ମାନେ ଡବଲ ବଣ୍ଡଟା ଏଇଠିକୁ ବାର ମାନେ ପୁରା ସିଙ୍ଗଲ ବଣ୍ଡଟା ଡବଲ ବଣ୍ଡ କନଭର୍ଟ ହେଇଯାଉନି ପୁରା କମ୍ପ୍ଲିଟଲି, ଠିକ ଅଛି? ତ ଏଇଟା ଗୋଟେ ପାର୍ସିଆଲ ଇଫେକ୍ଟ, ଠିକ ଅଛି ନା? ବୁଝିପାରିଲ? ଏଟା ଷ୍ଟ୍ରଙ୍ଗ ଇଫେକ୍ଟ ଏଟା ନୁହଁ, ବୁଝିପାରୁଛ କି ନାହିଁ? ତ ଛୁଆ, ସେଇଥିପାଇଁ ଏଠି କ'ଣ ହବ? ଏଇ ଟାଇପର ହେଲା। ଏଇ ଯୋଉ ପ୍ରୋସେସଟାକୁ କହୁଛନ୍ତି ଆମେ କ'ଣ? ହାଇପର କଞ୍ଜୁଗେସନ। ଏଇଠି ଯାହା ବି ହେଲା, ଏଇ ପ୍ରୋସେସଟାକୁ ଆମେ ହାଇପର କଞ୍ଜୁଗେସନ କହୁଛୁ। କେତେବେଳେ ଏଇଟା ହୁଏ? ଯେତେବେଳେ ଗୋଟେ ଡବଲ ବଣ୍ଡ, ମାନେ ଗୋଟେ ପାଇ ବଣ୍ଡ ସହିତ ତୁମର ଏମିତିକା ଗୋଟେ ଆଲଫା କାର୍ବନଟେ ଲାଗିଥିବ, ସେ ଆଲଫା କାର୍ବନ ଦେହରେ ଆଲଫା ହାଇଡ୍ରୋଜେନ ଲାଗିଥିବ। ସେ ଯୋଉ ଆଲଫା ହାଇଡ୍ରୋଜେନ ଆଉ ଯୋଉ ଆଲଫା କାର୍ବନ ଭିତରେ ଯୋଉ ବଣ୍ଡଟା ଅଛି, ସିଗ୍ମା ବଣ୍ଡ, ସେଇ ସିଗ୍ମା ବଣ୍ଡଟା ଏଇ ଯୋଉ ପାଇ ବଣ୍ଡ ସହିତ କ'ଣ ହେଲା ଛୁଆ? କଞ୍ଜୁଗେସନରେ ରହିଲା। ଯାହା ଫଳରେ କ'ଣ ହବ ନା ସେଇଠି ଗୋଟେ ମାନେ ହଉଛି ରେଜୋନାନ୍ସ ହେଇପାରିବ। କିନ୍ତୁ ଛୁଆ, ଏଇ ଜାଗାରେ ଯୋଉ ରେଜୋନାନ୍ସଟା ହେଲା, ଏଇ ରେଜୋନାନ୍ସଟା ଦିଟା ପାଇ ବଣ୍ଡ କଞ୍ଜୁଗେସନରେ ଥିଲାବେଳେ ହଉନି। ଏଟା କ'ଣ ହଉଛି? ଗୋଟେ ସିଗ୍ମା ବଣ୍ଡ ସହିତ ଗୋଟେ ପାଇ ବଣ୍ଡର ରେଜୋନାନ୍ସ ହଉଛି। ସେଇଥିପାଇଁ ୟାକୁ ହାଇପର କଞ୍ଜୁଗେସନ ବୋଲି କୁହାହଉଛି। କ'ଣ? ହାଇପର କଞ୍ଜୁଗେସନ ବୋଲି କୁହାହଉଛି। ବା ୟାକୁ ଛୁଆ କୁହାଯାଏ ନୋ ବଣ୍ଡ ରେଜୋନାନ୍ସ। କ'ଣ ଛୁଆ? No bond resonance. No bond resonance କାହିଁକି କୁହାଗଲା ଛୁଆ? ଦେଖ, ନର୍ମାଲି ଏଇ ଜାଗାରେ ଯେତେବେଳେ ଆମେ ମାନେ ରେଜୋନାନ୍ସ କରୁଥିଲେ, CH2 CH single bond CH double bond CH2 1 1 2 3 4, okay, ଠିକ ଅଛି। ଏଇ ଜାଗାରେ ଯେତେବେଳେ ଛୁଆ ରେଜୋନାନ୍ସ ହଉଥିଲା, କ'ଣ ହଉଥିଲା? ଇଏ ଏଠକୁ ସିଫ୍ଟ କରୁଥିଲା, ଇଏ ଏଠକୁ ସିଫ୍ଟ କରୁଥିଲା, ଠିକ ଅଛି ନା? ତାହେଲେ CH2, ୟା ଉପରେ ପଜିଟିଭ ଚାର୍ଜ, ଏଠି ହେଲା CH double bond CH CH2 minus, ଠିକ ଅଛି ନା? ତେଣୁ ଛୁଆ, ଏଇ ଜାଗାରେ କ'ଣ ହଉଥିଲା? କିଛି କାହାରି ଭିତରେ କମ୍ପ୍ଲିଟଲି ବଣ୍ଡ ବ୍ରେକ୍ ହଉଛି କି ନାଇଁ ଛୁଆ? ଯାହାର ଯେତେଟା ବଣ୍ଡ ଥିଲା, ତାର ସେତେଟା ହିଁ ବଣ୍ଡ ଅଛି, ଠିକ ଅଛି? କାହାରି ଭିତରେ କିଛି ଏକ୍ସଟ୍ରା ବଣ୍ଡ ବ୍ରେକ୍ ହେଇ ନାହିଁ, ମାନେ କାର୍ବନ ହାଇଡ୍ରୋଜେନ ଭିତରେ କମ୍ପ୍ଲିଟ ବଣ୍ଡ ବ୍ରେକ୍ ହେଇନାହିଁ। ସେଟା ଆମେ ରେଜୋନାନ୍ସରେ ପଢିଥିଲେ, ତାର ନିୟମ ଥିଲା, କାର୍ବନ ହାଇଡ୍ରୋଜେନ ଭିତରେ କେବେ ବି କମ୍ପ୍ଲିଟ ବଣ୍ଡ ବ୍ରେକ୍ ହେଇପାରିବ ନାହିଁ। କିନ୍ତୁ ଏଇ ଜାଗାରେ କ'ଣ ହେଲା ଛୁଆ? ଏଇ ଯୋଉ ବଣ୍ଡ ଇଲେକ୍ଟ୍ରନ ଗୁଡାକ ଏଇଠୁ ସିଫ୍ଟ କରିଦେବା ଦ୍ୱାରା ଏଇ ଯୋଉ କାର୍ବନ ଆଉ ହାଇଡ୍ରୋଜେନ ଭିତରେର ବଣ୍ଡଟାକ ବ୍ରେକ୍ ହେଇଯାଇଛି, ଠିକ ଅଛି ନା? ତେଣୁ ଛୁଆ, ଏଇଠି ଯୋଉ ରେଜୋନାନ୍ସ ହେଲା, ରେଜୋନାନ୍ସ ହବା ଫଳରେ ଏଇ ବଣ୍ଡଟା ବ୍ରେକ୍ ହେଇଗଲା, ଠିକ ଅଛି ନା? ସେଇ ଜାଗାରେ ଆଉ ବଣ୍ଡ ନାହିଁ। ତ ସେଇ ଜାଗାକୁ ଆମେ କ'ଣ କହୁଛେ? ନୋ ବଣ୍ଡ, ଠିକ ଅଛି? ସେଇ ଜାଗାରେ ଆଉ ବଣ୍ଡ ନାହିଁ, ତେଣୁ ସେଇଥିପାଇଁ ତାକୁ କ'ଣ କହୁଛେ? No bond resonance, no bond resonance, ଠିକ ଅଛି? ତେଣୁ ହାଇପର କଞ୍ଜୁଗେସନକୁ ନୋ ବଣ୍ଡ ରେଜୋନାନ୍ସ ବୋଲି କୁହାଯାଏ, ଠିକ ଅଛି? ତେଣୁ ଛୁଆ, ହାଇପର କଞ୍ଜୁଗେସନକୁ ଏଚ୍ ଇଫେକ୍ଟ ବୋଲି ମଧ୍ୟ କୁହାଯାଏ, ଏଚ୍ ଇଫେକ୍ଟ ମଧ୍ୟ କୁହାଯାଏ। ଆଉ ତାକୁ ଛୁଆ ବେକର ନାଥନ ଇଫେକ୍ଟ ବୋଲି ମଧ୍ୟ କୁହାଯାଏ, ଠିକ ଅଛି? ତେଣୁ ଏତିକି ତାର ନାଁ ଅଛି। ତେଣୁ ଛୁଆ ଦେଖ, ଏଇଠି ହାଇପର କଞ୍ଜୁଗେସନର ଇଫେକ୍ଟ କେମିତିକା ବଢିବ କିମ୍ବା କମିବ। ଦେଖ ଛୁଆ, ଏଇ ଯୋଉ ଆଲଫା କାର୍ବନ ଆମେ ନେଇଛେ, ଆଲଫା କାର୍ବନ ସହିତ ଯେତେଟା ହାଇଡ୍ରୋଜେନ ଲାଗିଥିବେ, ମିନ୍ସ ଯେତେଟା ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଥିବ, ସେତେ ଅଧିକା କ'ଣ ହବ ଛୁଆ? ହାଇପର କଞ୍ଜୁଗେସନ ହବ। କ'ଣ ହବ ଛୁଆ? ସେତେ ଅଧିକା ହାଇପର କଞ୍ଜୁଗେସନ ହବ। ଭଲକିନା ବୁଝିବା ପାଇଁ ଚେଷ୍ଟା କରିବ, ଠିକ ଅଛି? ଯେତେ ଆଲଫା ହାଇଡ୍ରୋଜେନ ଥିବ, ସମସ୍ତେ କ'ଣ କରିପାରିବେ? ହାଇପର କଞ୍ଜୁଗେସନରେ ଭାଗ ନେଇପାରିବେ। ଯେମିତିକା ଛୁଆ ଏଇ ବଣ୍ଡଟା ଭାଗ ନେଇପାରିଲା, ସେମିତିକା ଏଇ ବଣ୍ଡଟା ବି ଭାଗ ନେଇପାରିବ, ଠିକ ଅଛି ନା? ଯଦି ଏଇ ବଣ୍ଡଟା ଭାଗ ନେଲା ଛୁଆ, କ'ଣ ହବ? ଦେଖ, ସି ହାଇଡ୍ରୋଜେନ, ହାଇଡ୍ରୋଜେନ, ଏଠି ରହିଲା H plus, ଠିକ ଅଛି ନା? Double bond CH double bond CH2, sorry, double bond CH, ଏଠି ହେଲା ବ୍ରେକ୍ ହେଇଗଲା, CH2 minus, okay. ସେମିତିକା ଛୁଆ ଏଇଟା ବି, ଏଇ ଯୋଉ ଏଇ କାର୍ବନ ଆଉ ହାଇଡ୍ରୋଜେନ ଏଇ ବଣ୍ଡଟା ବି ଭାଗ ନେଇପାରିବ, ଠିକ ଅଛି? ତେଣୁ ଛୁଆ, ଯେତେଟା ଆଲଫା ହାଇଡ୍ରୋଜେନ ଥିବ, ସେତେଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଆସିବ, ଠିକ ଅଛି? ତେଣୁ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତୁମେ ପ୍ରଥମେ ଜାଣିପାରିବା ଦରକାର ଯେ କେତେଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଆସିପାରିବ। ତେଣୁ ଛୁଆ, ଯେତେଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଆସିପାରିବ, ହାଇପର କଞ୍ଜୁଗେସନର ଇଫେକ୍ଟ ସେତେ ଅଧିକା ରହିବ, ଠିକ ଅଛି? ତେଣୁ ଆମେ ସେଟାକୁ ପଛରେ ଡିସ୍କସନ କରିବା, ଠିକ ଅଛି? ତେଣୁ ଏଇ ଜିନିଷଟା ଯାହାକୁ ଦରକାର, ତୁମେମାନେ ଏଟାକୁ ଟାପି ନିଅ, ଟିପି ନିଅ, ଯାହା କରୁଛ କର। ଓକେ ଛୁଆ, ଲିଭେଇଲି ଏଟା, ଆଶା କରେ ଟିପି ନେଇଥିବ। ତ ଛୁଆ, ବେଞ୍ଜିନ୍ ରିଙ୍ଗରେ ବି ହାଇପର କଞ୍ଜୁଗେସନ କେମିତିଆ ହଉଛି ଦେଖ। ଦେଖ, ଏଇଠି ଆମର ବେଞ୍ଜିନ୍ ରିଙ୍ଗ, ବେଞ୍ଜିନ୍ ରିଙ୍ଗରେ ଏଇଟା ହେଲା ଛୁଆ ଡବଲ ବଣ୍ଡଟା ରହିଲା। ତ ଏଇ ଯୋଉ ଛୁଆ ଡବଲ ବଣ୍ଡ, ୟା ସହିତ ଏଇଠି ଯୋଉ ଆମର CH3 ଗ୍ରୁପଟା ଲଗା ହେଇଛି, ଠିକ ଅଛି ନା? ଏଇ CH3 ଗ୍ରୁପରେ ତିନିଟା CH bond ଅଛି, ଠିକ ଅଛି ନା? ତିନିଟା CH bond ଅଛି। ତେଣୁ ଏଇ ଛୁଆ ତିନିଟା CH bond ୟା ସହିତ କ'ଣ ଅଛି? ହାଇପର କଞ୍ଜୁଗେସନରେ ଅଛି, ଠିକ ଅଛି ନା? ମାନେ କଞ୍ଜୁଗେସନରେ ଅଛି, ଠିକ ଅଛି? ତେଣୁ ଛୁଆ, ଏଇ ଜାଗାରେ କ'ଣ ହବ? ହାଇପର କଞ୍ଜୁଗେସନ ହବ। ଏ ଇଲେକ୍ଟ୍ରନ ଏଠକୁ ସିଫ୍ଟ ମାରିବ, ଇଏ ଏଠକୁ ସିଫ୍ଟ ମାରିବ, ଠିକ ଅଛି? ତେଣୁ ଛୁଆ, ଏଟା ଗୋଟେ ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ହବ। ତ ଯଦି ଦେଖିବା ଆମେ କ'ଣ ହଉଛି ଛୁଆ, ଏଠି ମାଇନସ୍ ଚାର୍ଜ ଆସିଲା, CH H, ଏଟା ହେଲା H plus, ଠିକ ଅଛି? ଏଠି ଡବଲ ବଣ୍ଡ ହେଲା, ଏଠି ନର୍ମାଲ ରହିଲା, ଠିକ ଅଛି? ତାପରେ ଏଇଠି ତ ତୁମେ ଜାଣିପାରୁଛ, ଏଠି ନେଗେଟିଭ ଚାର୍ଜ ଆସିଲା ମାନେ ଏଠି ପୁରାପୁରି କଞ୍ଜୁଗେସନଟା କମ୍ପ୍ଲିଟ ହବ, ଠିକ ଅଛି ନା?
ଇଏ ପୁଣି ଏଠିକି ସିଫ୍ଟ ହବ, ରେଜୋନାନ୍ସ ହବ। ଇଏ ଏଠିକୁ ସିଫ୍ଟ ହବ, ଇଏ ଏଠିକୁ ସିଫ୍ଟ ହବ, ଠିକ ଅଛି? ସେ ଏମିତିକା ସିଫ୍ଟ ହେଇ ହେଇ ଚାଲିବ, ନୋ ପ୍ରୋବ୍ଲେମ। ତ ଏଇଟା ଜାଣିପାରୁଛ। ତେଣୁ ଏଇ ଯୋଉ ହାଇପର କଞ୍ଜୁଗେସନ ଦ୍ୱାରା ତୁମେ ଏଇଠି ତୁମର ମାଇଣ୍ଡରେ କ'ଣ ଆସିଲା ଛୁଆ, ଜାଣିପାରିଲ? ହାଇପର କଞ୍ଜୁଗେସନ ହବା ଦ୍ୱାରା ତୁମେ ଏଇଠି ପୁରା ଡିଟେଲ୍ସରେ ବୁଝିପାରୁଥିବ ଯେ ଏଇଟା ରହିବା ଦ୍ୱାରା ଏଠି ତ ଆମର ମେଜୋମେରିକ ଇଫେକ୍ଟ ହଉନାହିଁ, କିନ୍ତୁ ହାଇପର କଞ୍ଜୁଗେସନ ଦ୍ୱାରା କ'ଣ ହଉଛି ନା ଅର୍ଥୋ ପୋଜିସନ ଆଉ ପାରା ପୋଜିସନରେ ନେଗେଟିଭ ଚାର୍ଜ ଡେନ୍ସିଟି ଇନକ୍ରିଜ କରୁଛି, ଠିକ ଅଛି ନା? ଅର୍ଥୋ ଆଉ ପାରା ପୋଜିସନରେ ନେଗେଟିଭ ଚାର୍ଜ ଡେନ୍ସିଟି ଇନକ୍ରିଜ କରୁଛି, ଠିକ ଅଛି ନା? ନେଗେଟିଭ ଚାର୍ଜ ଡେନ୍ସିଟି ଇନକ୍ରିଜ କରୁଛି, ବୁଝିପାରିଲ? ସିମ୍ପଲ ଜିନିଷ ଅଛି ଛୁଆ, ଜାଣିପାରୁଥିବ, ହେଇପାରୁଛି, ବୁଝିପାରୁଛ, ହବ। ଠିକ ଅଛି। ତ ଛୁଆ, ଏଇ ଜାଗାରେ ଆମେ ଜାଣିପାରୁଛେ ଏଇ CH3 ଗ୍ରୁପଟା କି ପ୍ରକାରର ଏଫେକ୍ଟ ପକେଇବ ନା ହାଇପର କଞ୍ଜୁଗେସନ ଦ୍ୱାରା ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ହିସାବରେ ଆକ୍ଟ କରିବ, ଠିକ ଅଛି ନା? ହାଇପର କଞ୍ଜୁଗେସନ ଦ୍ୱାରା ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ହିସାବରେ ଆକ୍ଟ କରିବ, ସିମ୍ପଲ ଜିନିଷ, ଓକେ। ସେଇଥିପାଇଁ ଛୁଆ ଆମେ ଯୋଉ ଆଗରୁ ପଢିଥିଲେ, ଆଉ ଛୁଆ ସିମ୍ପଲ ଜିନିଷ, ଏଠି ତିନିଟା ମାନେ ହଉଛି ହାଇଡ୍ରୋଜେନ ଲାଗିଛି, ତେଣୁ ତିନିଟା ମାନେ ହଉଛି ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଆସିବ, ଠିକ ଅଛି ନା? ରେଜୋନାନ୍ସ ଷ୍ଟ୍ରକ୍ଚର ଗୁଡାକୁ ଆମେ କାଉଣ୍ଟ କରିବାନି, ଏଇଠି ଯୋଉ କଣ ରେଜୋନାନ୍ସ ହେଲା ସେଟାକୁ କାଉଣ୍ଟ କରିବାନି, ଆମେ ଖାଲି ଦେଖିବା କେତେଟା ଆଲଫା ହାଇଡ୍ରୋଜେନ ଲାଗିଛି, ସେତେଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଆସିବ, ଠିକ ଅଛି? ସିମ୍ପଲ ଜିନିଷ, ଓକେ ଛୁଆ। ତେଣୁ ଛୁଆ ମୁଁ ସେଇ ଯୋଉ ତୁମମାନଙ୍କୁ ଏକ୍ସାମ୍ପଲ ଦେଇଥିଲି, ଠିକ ଅଛି ନା, କ୍ରେସଲର OH CH3 OH CH3 OH CH3। ତେଣୁ ଛୁଆ ଆମେ ଏଇଠି ଦେଖିଲେ କ'ଣ ହଉଛି, ଯେତେବେଳେ ଆମର CH3 ଗ୍ରୁପଟା ରହିଛି ତ ସିଏ ହଉଛି କ'ଣ ଛୁଆ ହାଇପର କଞ୍ଜୁଗେସନ କରୁଛି। ହାଇପର କଞ୍ଜୁଗେସନ କଲେ ଅର୍ଥୋ ଆଉ ପାରା ପୋଜିସନରେ ଇଲେକ୍ଟ୍ରନ ଡେନ୍ସିଟି ବଢଉଛି, ମେଟା ପୋଜିସନରେ କିଛି ଇଫେକ୍ଟ ଆସୁନାହିଁ, ଠିକ ଅଛି ନା? ତେଣୁ ଛୁଆ ଆମର କ'ଣ ଯେତେବେଳେ କିଛି ହାଇପର କଞ୍ଜୁଗେସନ ହେଇପାରିବ, ସେଟା କେତେବେଳେ ହେଇପାରିବ ନା ଆଇଦର ଅର୍ଥୋ ପୋଜିସନ କିମ୍ବା ପାରା ପୋଜିସନରେ ପସିବୁଲ, ମେଟା ପୋଜିସନରେ ହେଇପାରିବ ନାହିଁ, ଠିକ ଅଛି ନା? ତେଣୁ ଏଇ ତିନିଟା ଯାକରେ ହାଇପର କଞ୍ଜୁଗେସନ ପସିବୁଲ, କାହିଁକି ନା ଏଇ ଯୋଉ CH3 group ଲାଗିଛି, ଏଇ ଯୋଉ CH ବଣ୍ଡଟା କ'ଣ ଅଛି ଛୁଆ କଞ୍ଜୁଗେସନରେ ଅଛି ବେଞ୍ଜିନର ଡବଲ ବଣ୍ଡ ସହିତ, ଠିକ ଅଛି ନା? ବେଞ୍ଜିନର ଡବଲ ବଣ୍ଡ ସହିତ କଞ୍ଜୁଗେସନରେ ଅଛି, ତେଣୁ ହାଇପର କଞ୍ଜୁଗେସନ ପସିବୁଲ। କିନ୍ତୁ ଛୁଆ ଅର୍ଥୋ ଆଉ ପାରା ପୋଜିସନରେ ପସିବୁଲ, ମେଟା ପୋଜିସନରେ ପସିବୁଲ ନୁହେଁ, ଠିକ ଅଛି? ତେଣୁ ଛୁଆ ଯଦି ଆମେ ଦେଖିବା ଏଇଠି ଛୁଆ ହାଇପର କଞ୍ଜୁଗେସନ ଇଫେକ୍ଟ ଆସିବ, ଏଚ୍ ଇଫେକ୍ଟ ଆସିବ, ଆଉ CH3 ଟା କି ଗ୍ରୁପ? ପ୍ଲସ୍ I group, ତେଣୁ ପ୍ଲସ୍ I effect ବି ପଡ଼ିବ, ପ୍ଲସ୍ I effect ବି ପଡ଼ିଲା, ଠିକ ଅଛି ଛୁଆ। ତାପରେ ଦେଖ ଏଠି ଯୋଉ ଛୁଆ ନେଉଛେ ଆମେ, ଏଠି ହେଲା ଛୁଆ ଖାଲି ପ୍ଲସ୍ I effect ପଡ଼ିବ, ଏଠି ନୋ ହାଇପର କଞ୍ଜୁଗେସନ, ଏଠି ନୋ ହାଇପର କଞ୍ଜୁଗେସନ, ଏଠି ହାଇପର କଞ୍ଜୁଗେସନ ଆସିବ ନାହିଁ, ଠିକ ଅଛି? କାହିଁକି ନା ମେଟା ପୋଜିସନରେ ହାଇପର କଞ୍ଜୁଗେସନ ହବ ନାହିଁ, ହାଇପର କଞ୍ଜୁଗେସନରେ କିଛି ଇଫେକ୍ଟ ରହିବ ନାହିଁ ନା ସିଏ ଇଲେକ୍ଟ୍ରନ ମାନେ ହାଇପର କଞ୍ଜୁଗେସନ ଅନୁସାରେ ନା ସିଏ ଇଲେକ୍ଟ୍ରନ ଡୋନେଟିଂ ହବ ନା ଇଲେକ୍ଟ୍ରନ ୱିଡ୍ରଇଂ ହବ, କାହିଁକି ନା ହାଇପର କଞ୍ଜୁଗେସନ କିଛି ମେଟା ପୋଜିସନରେ ଇଫେକ୍ଟ ନାହିଁ, ସେଟା ଆମେ ଏଠି ଦେଖିଲେ। ତାପରେ ଛୁଆ ପାରା ପୋଜିସନ ଏଚ୍ ଇଫେକ୍ଟ ଅଛି, ଆଉ ଛୁଆ କ'ଣ ଅଛି? ପ୍ଲସ୍ I effect ଅଛି, ଦିଟା ଯାକ ଅଛି, ଠିକ ଅଛି? ସିମ୍ପଲ ଜିନିଷ ହବ ଛୁଆ, ଏଚ୍ ଇଫେକ୍ଟ ବି ଅଛି, ପ୍ଲସ୍ I effect ବି ଅଛି। ତେଣୁ ଛୁଆ ଯଦି ଆମେ ଦେଖିବା ଏଇ ଦିଟା କେସ୍ରେ ହାଇପର କଞ୍ଜୁଗେସନ ପ୍ଲସ୍ I effect, ଏଠି ବି hyper conjugation plus I effect, ଠିକ ଅଛି ନା? That means ଦିଟା ଯାକ ଇଫେକ୍ଟରେ କ'ଣ ହଉଛି? ଇଲେକ୍ଟ୍ରନ ଡୋନେସନ ହଉଛି, ଦିଟା ଯାକ ଡ୍ୟୁ ଟୁ ହାଇପର କଞ୍ଜୁଗେସନ ଆଉ ପ୍ଲସ୍ I effect, ମାନେ ଦିଟା ଯାକ ଇଫେକ୍ଟ ପାଇଁ ଇଲେକ୍ଟ୍ରନ ଡୋନେଟ୍ ହଉଛି। ତେଣୁ ଛୁଆ ଇଲେକ୍ଟ୍ରନ ଯେତେ ଡୋନେଟ୍ ହବ କ'ଣ ହବ? ଏସିଡିଟି ସେତେ ଡିକ୍ରିଜ କରିବ, ଠିକ ଅଛି ନା? ପ୍ଲସ୍ I group ଯେତେ ଇନକ୍ରିଜ କରିବ ବା ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପ ର ଷ୍ଟ୍ରେନ୍ଥ ଯେତେ ଇନକ୍ରିଜ କରିବ ସେତେ ଛୁଆ ଏସିଡିଟି ଡିକ୍ରିଜ କରିବ। ତେଣୁ ଛୁଆ ଏଇ ଦିଟା ପୋଜିସନରେ ଅର୍ଥୋ ଆଉ ପାରା ପୋଜିସନରେ ଯେହେତୁ ଦିଟା ଯାକ ପୋଜିସନରେ ତ ପ୍ଲସ୍ I effect ରହୁଛି, କିନ୍ତୁ ଏଡିସନାଲି ଦିଟା ଯାକ ପୋଜିସନରେ ହାଇପର କଞ୍ଜୁଗେସନ ବି ରହୁଛି, ଠିକ ଅଛି ନା? ହାଇପର କଞ୍ଜୁଗେସନ ଇଫେକ୍ଟ ବି ରହୁଛି। ସେଥିପାଇଁ ଛୁଆ କ'ଣ ହଉଛି ଏଇ ଦି ଜଣଙ୍କ କେସରେ ନା ଏସିଡିଟି ଡିକ୍ରିଜ କରିବ ଆହୁରି, କାହିଁକି ନା ହଉଛି ଇଲେକ୍ଟ୍ରନ ଡୋନେଟିଂ ଗ୍ରୁପର ଇଲେକ୍ଟ୍ରନ ଡୋନେସନ ଟେଣ୍ଡେନ୍ସି ବଢି ଯାଉଛି, ଠିକ ଅଛି? ଏଠି କିନ୍ତୁ ଛୁଆ କେବଳ ପ୍ଲସ୍ I effect ହଉଛି, ତେଣୁ ସେତେ ଖାସ ଇଲେକ୍ଟ୍ରନ ଡୋନେସନ ହେଇପାରୁନି as compare to this two group, ଠିକ ଅଛି ନା? ଏଇ ଦିଟା ଗ୍ରୁପରେ ଯେତେ ବଢିଆ ସେ ଇଲେକ୍ଟ୍ରନ ଡୋନେଟ୍ ହଉଛି, ଏଇ ଜାଗାରେ ସେତେ ବଢିଆ ସେ ଇଲେକ୍ଟ୍ରନ ଡୋନେଟ୍ ହେଇପାରୁନାହିଁ। ସେଥିପାଇଁ ଛୁଆ ୟାର ଏସିଡିକ୍ ଷ୍ଟ୍ରେନ୍ଥ ସବୁଠାରୁ ଅଧିକା ଆସିବ ଏଇ ତିନି ଜଣଙ୍କ ଭିତରେ, ଠିକ ଅଛି ନା? ସିମ୍ପଲ ଜିନିଷ ଛୁଆ। ତେଣୁ ଛୁଆ ଆମର କ'ଣ ମେଟାକ୍ରେସଲ, ଠିକ ଅଛି ନା? ମେଟାକ୍ରେସଲର ଅଧିକା ଏସିଡିକ୍ ଷ୍ଟ୍ରେନ୍ଥ, ଠିକ ଅଛି? ସିମ୍ପଲ ଜିନିଷ।
ତାପରେ ଛୁଆ ଯଦି ଆମେ ଦେଖିବା ଏଇ ଦୁଇଟା ଜିନିଷ ଭିତରେ, ଦେଖ ଛୁଆ, ହାଇପର କଞ୍ଜୁଗେସନର ପୁରା ସେମ୍ ଇଫେକ୍ଟ ରହିବ, ଠିକ ଅଛି? ଯେମିତିକା କି ମେଜୋମେରିକ ଇଫେକ୍ଟରେ ସେ ବୋଥ ଆମର ପାରା ପୋଜିସନ ଆଉ ଅର୍ଥୋ ପୋଜିସନ ଦୁଇଟା ଯାକରେ ସେମ୍ ଇଫେକ୍ଟ ରହୁଥିଲା, ଠିକ ଅଛି ନା, ମେଜୋମେରିକ ଇଫେକ୍ଟର। ସେମିତି ହାଇପର କଞ୍ଜୁଗେସନରେ ମାନେ ହେଉଛି ଦୁଇଟା ଯାକରେ ସେମ୍ ଇଫେକ୍ଟ ରହିବ। ସେ ଅର୍ଥୋ ପୋଜିସନରେ ରହିଥାଉ କିମ୍ବା ପାରା ପୋଜିସନରେ ରହିଥାଉ, ତାର ଇଫେକ୍ଟଟା ଦି ଜଣଙ୍କ ପାଇଁ ସେମ୍, ଠିକ ଅଛି? ବୁଝିପାରିଲ କି ନାହିଁ? ହବ। ତେଣୁ ଛୁଆ, ଏଠି ବି ଯଦି 10 ଇଲେକ୍ଟ୍ରନ ଡୋନେଟ୍ କରୁଛି, ଏଠି ବି ତାର ଟେଣ୍ଡେନ୍ସି 10 ଇଲେକ୍ଟ୍ରନ ଡୋନେଟ୍ କରିବ। ତ ମୁଁ ଗୋଟେ ଜଷ୍ଟ ମୂର୍ଖ ହିସାବରେ ବୁଝାଇବା ପାଇଁ ଯଦି ଚେଷ୍ଟା କରିବି, ଠିକ ଅଛି? ତେଣୁ ଛୁଆ, ହାଇପର କଞ୍ଜୁଗେସନ ପାଇଁ ଏଠି ଏଇ ଦି ଜଣଙ୍କର ଏସିଡିକ୍ ଷ୍ଟ୍ରେନ୍ଥକୁ ଆମେ ଡିସାଇଡ୍ କରିପାରିବା ନାହିଁ, କାହିଁକିନା ଏଠି ହାଇପର କଞ୍ଜୁଗେସନ ଯାହା ଷ୍ଟ୍ରେନ୍ଥ ଦେଖାଉଛି, ଏଠି ବି ହାଇପର କଞ୍ଜୁଗେସନ ସେଇ ସେମ୍ ଇଫେକ୍ଟ ଦେଖେଇବ, ତା ପାଇଁ କିଛି ବି ଡିଫରେନ୍ସ ହବ ନାହିଁ। କିନ୍ତୁ ଆମେ ଜାଣିଛେ ଇଣ୍ଡକ୍ଟିଭ ଇଫେକ୍ଟଟା ଛୁଆ ଡିଷ୍ଟାନ୍ସ ସହିତ ଭେରି କରେ, ଡିଷ୍ଟାନ୍ସ ବଢିଲେ ଇଣ୍ଡକ୍ଟିଭ ଇଫେକ୍ଟ କମେ, ଠିକ ଅଛି? ତେଣୁ ଯଦି ଦେଖିବା ଛୁଆ, ପାରା ପୋଜିସନ ଆଉ ଅର୍ଥୋ ପୋଜିସନ, ଠିକ ଅଛି? ଦେଖ, ପାରା ପୋଜିସନ ଆଉ ଅର୍ଥୋ ପୋଜିସନ, ଏଟା ହେଲା ଅର୍ଥୋ ପୋଜିସନ, ପୁରା ପାଖରେ ଲାଗିଛି, ପାରା ପୋଜିସନ ଦୂରରେ ଲାଗିଛି, ଠିକ ଅଛି? ତେଣୁ ଏଠି ପ୍ଲସ୍ I effect ମୋର ହବ, ଠିକ ଅଛି ନା? ପ୍ଲସ୍ I effect ମୋର, ଏଟା ଛୁଆ କ'ଣ ହବ? ପ୍ଲସ୍ I effect lace. ତେଣୁ ଛୁଆ, ଯେଠି ପ୍ଲସ୍ I ଇଫେକ୍ଟଟା ଲେସ୍ ହବ, ପ୍ଲସ୍ I ଇଫେକ୍ଟଟା କମ୍ ହବ, ପ୍ଲସ୍ I effect କମ୍ ହେଲା ମାନେ କ'ଣ ହବ ଛୁଆ? ଆମର ଯେ ଏସିଡିକ୍ ଷ୍ଟ୍ରେନ୍ଥ ଇନକ୍ରିଜ କରିବ। ପ୍ଲସ୍ I effect କମ୍ ହେଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ ଇନକ୍ରିଜ କରିବ, ଆଉ ପ୍ଲସ୍ I effect ଅଧିକା ହେଲା ମାନେ ଏସିଡିକ୍ ଷ୍ଟ୍ରେନ୍ଥ ଡିକ୍ରିଜ କରିବ। ତେଣୁ ଛୁଆ, ଯେତେବେଳେ ଅର୍ଥୋ ପୋଜିସନରେ ଲାଗିଛି, ପ୍ଲସ୍ I effect ଅଧିକା ହେଉଛି, ତେଣୁ ଏସିଡିକ୍ ଷ୍ଟ୍ରେନ୍ଥ କମିବ। ଯେତେବେଳେ ପାରା ପୋଜିସନରେ ଲାଗିଛି, ପ୍ଲସ୍ I effect କମ୍ ହେଉଛି, ତେଣୁ ଏସିଡିକ୍ ଷ୍ଟ୍ରେନ୍ଥ ବଢିବ। ତେଣୁ ଏଇ ଦି ଜଣଙ୍କ ଭିତରେ, ୟା ଭିତରେ, ୟାର ଏସିଡିଟି ଅଧିକା ହବ, ୟାର ଏସିଡିଟି କମ୍ ହବ। ସିମ୍ପଲ ଜିନିଷ ଛୁଆ ହବ। OH ପାରା ପୋଜିସନ ବାଲା, ତାପରେ ଲାଷ୍ଟରେ ଆସିବ ଅର୍ଥୋ ପୋଜିସନ ବାଲା, ଠିକ ଅଛି ଛୁଆ? ସିମ୍ପଲ ଜିନିଷ ହେଲା, ମେଟାକ୍ରେସଲ, ପାରାକ୍ରେସଲ, ଦେନ୍ ଅର୍ଥୋକ୍ରେସଲ। ଓକେ ଛୁଆ, ସିମ୍ପଲ ଅଛି। I Hope ତୁମେ ଏଟା ଡିଟେଲ୍ସରେ ବୁଝି ଯାଇଥିବ। ଯଦି ନ ବୁଝିପାରିଲ, କମେଣ୍ଟ କରିକି ମୋତେ ପଚାରି ପାର, ଠିକ ଅଛି? ତାପରେ ଛୁଆ, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ସେଟଜେଫ ରୁଲ୍, ଠିକ ଅଛି ନା? ସେଟଜେଫ ରୁଲ୍, ସେଟଜେଫ ରୁଲ୍, ସେଇ ଭିଡ଼ିଓଟାକୁ ଯାଇକି ଦେଖିବ ଛୁଆ, ଠିକ ଅଛି? ମୁଁ ତୁମମାନଙ୍କୁ ଲିଙ୍କରେ ଡେସ୍କ୍ରିପସନ ଦେଇଦେବି, ସରି, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ତ ସେଇ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ସେଟଜେଫ ରୁଲଟାକୁ ଯାଇକି ଦେଖିବ। ଏଇଟା ହେଲା ଗୋଟେ ବହୁତ ବଡ଼ ଆପ୍ଲିକେସନ ହେଉଛି ସେଟଜେଫ ରୁଲରେ ଆମେ ଶିଖିବା ପାଇଁ ପାଉଛେ। ହାଇପର କଞ୍ଜୁଗେସନର ବହୁତ ବଡ଼ ଆପ୍ଲିକେସନ ଛୁଆ। ହାଇପର କଞ୍ଜୁଗେସନର ଆପ୍ଲିକେସନ ସେଠି କ'ଣ ହେଉଛି ଛୁଆ ସେଟଜେଫ ରୁଲରେ ନା ହେଉଛି ଆମର ଯେତେବେଳେ ଛୁଆ ଗୋଟେ ଏଲିମିନେସନ ରିଆକ୍ସନ ହେଉଛି ଦେଇକି ଆଲକିନ୍ ଫର୍ମେସନ ହେଉଛି, ଯୋଉ ଆଲକିନ୍ଟାର ଛୁଆ କ'ଣ ହେଉଛି ନା ହେଉଛି ହାୟର ସବଷ୍ଟିଚ୍ୟୁଟେଡ ଆଲକିନ୍ଟା ଫର୍ମେସନ ହେଉଛି, କାହିଁକି ନା ହାୟର ସବଷ୍ଟିଚ୍ୟୁଟେଡ ଆଲକିନ୍ଟା ହେଉଛି ମୋର ଷ୍ଟେବୁଲ, ଠିକ ଅଛି ନା? ତ ମୁଁ ଯଦି ଛୁଆ ତୁମକୁ କହିବି, ଦୁଇଟା ଆଲକିନ୍ ଦେବି, CH2 double bond CH single bond CH2 CH3, ଏଇଟା ଗୋଟେ ଆଲକିନ୍, ଠିକ ଅଛି ନା? ଆଉ ଗୋଟେ ଆଲକିନ୍ ଦେବି ସେଇ ସେମ୍ ଷ୍ଟ୍ରକ୍ଚରର, CH2 CH double bond CH CH3, ଠିକ ଅଛି? ଏଇ ଦୁଇଟା ଆଲକିନ୍ ଭିତରେ ଛୁଆ କୋଉଟା ଯଦି ମୋର ଷ୍ଟେବୁଲ ମୁଁ କହିବି, ଏଇଟା ହେଲା, ମୁଁ ତୁମକୁ ପ୍ରଥମେ କହିଦଉଛି, ଏଇଟା ହେଲା ମୋର ସବଷ୍ଟିଚ୍ୟୁଟେଡ ଆଲକିନ୍, ଇଏ ହେଲା ମୋର ସବଷ୍ଟିଚ୍ୟୁଟେଡ ଆଲକିନ୍, ଇଏ ହେଲା ଛୁଆ less substituted alkene, less substituted alkene, ଠିକ ଅଛି ନା? ତେଣୁ ଛୁଆ, ଏଇ ଜାଗାରେ କ'ଣ ହଉଛି ଛୁଆ ନା ଏଇ ଆଲକିନ୍ର ଷ୍ଟେବିଲିଟି ଅଧିକା, ଏଇ ଆଲକିନ୍ର ଷ୍ଟେବିଲିଟି କମ୍। ତାର ରିଜନ କ'ଣ ଛୁଆ? ଯଦି ଆମେ ହାଇପର କଞ୍ଜୁଗେସନକୁ ଦେଖିବା, ଇଏ ଛୁଆ ହେଲା ଆମର ଆଲକିନ୍ ସିଷ୍ଟମ, ୟା ସହିତ ଯୋଉଟା କାର୍ବନଟା ଲାଗିଛି ସିଏ ହେଲା ଆଲଫା କାର୍ବନ, ଇଏ ହେଲା ଆଲଫା କାର୍ବନ, ଏଟା କାମରେ ନୁହେଁ, ଇଏ ହେଲା କାମରେ ନୁହେଁ। ଏପଟକୁ ଆଲଫା କାର୍ବନ ଦେହରେ ଯୋଉ ହାଇଡ୍ରୋଜେନ ଲାଗିଥିବ, ସେଇ କାର୍ବନ ହାଇଡ୍ରୋଜେନର ବଣ୍ଡଟା ହିଁ ରେଜୋନାନ୍ସରେ ଭାଗ ନେଇପାରିବ, ହାଇପର କଞ୍ଜୁଗେସନରେ ଭାଗ ନେଇପାରିବ, ଠିକ ଅଛି? ତେଣୁ ଛୁଆ, ଏଇଠି କେତେଟା ଅଛି ଆଲଫା ହାଇଡ୍ରୋଜେନ? ଦିଟା ଆଲଫା ହାଇଡ୍ରୋଜେନ ଅଛି। ତେଣୁ ଛୁଆ, ଏଠି ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର କେତେଟା ଆସିବ? ଦୁଇଟା, ଠିକ ଅଛି ନା? ଦୁଇଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର, ରାଇଟ୍? କିନ୍ତୁ ଏଇଠି ଛୁଆ ଯଦି ଦେଖିବ, ଦେଖ, ଇଏ ହେଲା ଛୁଆ ଆମର main alkene system, double bond, ୟା ସହିତ ଇଏ ହେଲା ଆଲଫା କାର୍ବନ, ଇଏ ବି ଛୁଆ କ'ଣ ଆଲଫା କାର୍ବନ, ଠିକ ଅଛି ନା? ତେଣୁ ଛୁଆ ଏଠି ଛୁଆ CH3 ହବ। ଏଠି ଛୁଆ ଦି ତିନିଟା ଆଲଫା ହାଇଡ୍ରୋଜେନ, ଏଠି ବି ଛୁଆ ତିନିଟା ଆଲଫା ହାଇଡ୍ରୋଜେନ। ତେଣୁ ଛୁଆ ଟୋଟାଲ କେତେଟା ଆଲଫା ହାଇଡ୍ରୋଜେନ ହେଲା? ଛଅଟା। ଯଦି ଛଅଟା ଆଲଫା ହାଇଡ୍ରୋଜେନ, ତେଣୁ କେତେଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ହେଇପାରିବ? ଯେତେଟା ଆଲଫା ହାଇଡ୍ରୋଜେନ ସେଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର, ଛଅଟା hyper conjugation structure, six hyper conjugation structure, ଠିକ ଅଛି ନା? ତେଣୁ ଛୁଆ, ଯେତେ ହାଇପର କଞ୍ଜୁଗେସନ ବଢିବ ସେତେ ଷ୍ଟେବିଲିଟି ଇନକ୍ରିଜ କରିବ, ଠିକ ଅଛି ନା? ଯେତେ ହାଇପର କଞ୍ଜୁଗେସନ ବଢିବ ସେତେ ଆଲକିନର ଷ୍ଟେବିଲିଟି ଇନକ୍ରିଜ କରିବ। ଠିକ ଅଛି? ବୁଝିପାରୁଛ? ସିମ୍ପଲ ଜିନିଷ ଛୁଆ, ହେଲା। ଯେତେ ଡିଲୋକାଲାଇଜେସନ ହବ ଏଇ ଯୋଉ ପାଇ ବଣ୍ଡ ଗୁଡ଼ାର, ପାଇ ଇଲେକ୍ଟ୍ରନ ଗୁଡ଼ାର, ସେତେ ସେ ସିଷ୍ଟମର ଷ୍ଟେବିଲିଟି ବଢିବ। ଆଉ ହାଇପର କଞ୍ଜୁଗେସନ ଦ୍ୱାରା ସେଟାର ଡିଲୋକାଲାଇଜେସନ ହଉଛି ପାଇ ଇଲେକ୍ଟ୍ରନ ଗୁଡ଼ା, ତେଣୁ କଞ୍ଜୁଗେସନ ବଢୁଛି। That means ଆମର କ'ଣ ହଉଛି ଛୁଆ? ଷ୍ଟେବିଲିଟି ବଢୁଛି ସିଷ୍ଟମର। ତେଣୁ 6 hyper conjugation structure, 2 hyper conjugation structure। ତେଣୁ ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଯାହାର ଅଧିକା, ତାର ଷ୍ଟେବିଲିଟି ଅଧିକା। That means ଏଇଟା ହେଲା ମୋର ଷ୍ଟେବୁଲ, ଇଏ ହେଲା ମୋର ଷ୍ଟେବୁଲ, ଠିକ ଅଛି ନା? ମୋର ଷ୍ଟେବୁଲ। ଇଏ ହେଲା ଲେସ୍ ଷ୍ଟେବୁଲ, ଲେସ୍ ଷ୍ଟେବୁଲ। ତେଣୁ ଛୁଆ, ଯଦି ଗୋଟେ ଏଲିମିନେସନ ରିଆକ୍ସନ କରୁଥିବା, ସେଟଜେଫ, ସରି, ସେଟଜେଫ ରୁଲରେ ମୁଁ ଡିଟେଲ୍ସରେ ବୁଝେଇଛି, ସେ ଭିଡ଼ିଓଟାକୁ ଯାଇ ଦେଖ। ଯେତେବେଳେ ଆମେ ଏଲିମିନେସନ ରିଆକ୍ସନ କରୁଥିବା, ତ ଆମର ଧର ଏଇ ପ୍ରଡକ୍ଟଟା ବି ଆସିପାରିବ, ଏଇ ପ୍ରଡକ୍ଟଟା ବି ଆସିପାରିବ। ତ ପ୍ରିଫରେନ୍ସିଆଲି କୋଉ ପ୍ରଡକ୍ଟଟା ଆସିବ? ଏଇ ପ୍ରଡକ୍ଟଟା ଆସିବ। ଠିକ ଅଛି ନା? ବୁଝିପାରିଲ? ସେଟାକୁ ସେଟଜେଫ ରୁଲ ବୋଲି କୁହାହଉଛି। ଆଉ ସେଇଟା ଆମେ ହାଇପର କଞ୍ଜୁଗେସନକୁ ନେଇକି ଏକ୍ସପ୍ଲେନ କରିପାରିବା। ଠିକ ଅଛି ନା ଛୁଆ? ବୁଝିପାରିଲ? ତେଣୁ ଏଇଟାକୁ ତୁମେ ଟାମ୍ପି ନିଅ, ଠିକ ଅଛି? ଟାମ୍ପି ନିଅ। ମୁଁ ତାପରେ ତୁମକୁ ଆଉ କେତେଟା କ୍ୱେଶ୍ଚନ ଦଉଛି, ତୁମେମାନେ ମୋତେ ସଲ୍ଭ କରିକି କହିବ। ଓକେ ଛୁଆ? ତ ଛୁଆ ଦେଖ, ଏଇଠି ତୁମ ପାଇଁ ହୋମୱାର୍କ ରହିଲା ଯେ ହଉଛି 1, 2, 3, 4, 5, 6ଟା କ୍ୱେଶ୍ଚନ ଦିଆହେଇଛି। କୋଉ ଜାଗାରେ କେତେଟା ଆଲଫା ହାଇଡ୍ରୋଜେନ ଅଛି ତୁମେ ମାନେ କହିବ, କୋଉ ଜାଗାରେ କେତେଟା ଆଲଫା ହାଇଡ୍ରୋଜେନ ପ୍ରେଜେଣ୍ଟ ଅଛି କହିବ, ଠିକ ଅଛି ନା? ବା ଇନଡାଇରେକ୍ଟଲି ମୁଁ ପଚାରୁଛି, କୋଉ ଜାଗାରେ କେତେଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ପସିବଲ, ଠିକ ଅଛି ନା? କୋଉଟା ପାଇଁ କେତେଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ପସିବଲ, ଠିକ ଅଛି? How many hyper conjugation structure, how many hyper conjugation structure are possible? ଠିକ ଅଛି? ଯଦି ଛୁଆ ମୁଁ ତୁମମାନଙ୍କୁ ଗୋଟେର କରିକି ଦେଖେଇ ଦଉଛି, ମୁଁ ତୁମମାନଙ୍କୁ ଆଉ ଗୋଟେ ଏଇଠି 7 ନମ୍ବର ବୋଲି କରିକି ଗୋଟେ ବୁଝେଇ ଦଉଛି। ମୁଁ ଅଲରେଡ଼ି ତୁମକୁ ଦେଖେଇ ସାରିଛି, ହେଲା, ତଥାପି ଆଉ ଗୋଟେ କରିକି ଦେଖେଇ ଦଉଛି। ଦେଖ ଛୁଆ, ଧର ଆମକୁ ଏଇ ସିଷ୍ଟମଟା ଦିଆହେଇଛି, ଠିକ ଅଛି ନା? ଏଇ ସିଷ୍ଟମଟା ଏପଟରେ ବି ଆମେ ଗୋଟେ ସେମିତିଆ ନେଇଯିବା, ଠିକ ଅଛି? ତେଣୁ ଦେଖ ଛୁଆ, ଏଇଟାକୁ ଓପନ ଷ୍ଟ୍ରେନ୍ରେ ଲେଖିଲେ କ'ଣ ହବ? ଏଇଠି କ'ଣ ଅଛି ଛୁଆ? ସିଙ୍ଗଲ ବଣ୍ଡ, ସିଙ୍ଗଲ ବଣ୍ଡ, ଏଇ କାର୍ବନ ସହିତ, that means କେତେଟା ହାଇଡ୍ରୋଜେନ ଲାଗିଛି ଛୁଆ? ଦୁଇଟା ହାଇଡ୍ରୋଜେନ। ଏଠି ବି ଛୁଆ କେତେ ଲାଗିଛି? ଦୁଇଟା ହାଇଡ୍ରୋଜେନ। ଦେଖ, ଆମର ଡବଲ ବଣ୍ଡ ଏଠି ଅଛି ଗୋଟେ, ଏଠି ଗୋଟେ ଅଛି, ଠିକ ଅଛି ନା? ଏଟା ସିନା ଏମିତିଆ ଦେଇଛି। ତେଣୁ ଡବଲ ବଣ୍ଡ ସହିତ ଏଇ ଯୋଉ କାର୍ବନ ହାଇଡ୍ରୋଜେନ, କାର୍ବନ ହାଇଡ୍ରୋଜେନ, ଏମାନେ କ'ଣ ଅଛନ୍ତି ଛୁଆ? କଞ୍ଜୁଗେସନରେ ଅଛନ୍ତି, ଠିକ ଅଛି ନା? ଇଏ ହେଲା ଆଲଫା କାର୍ବନ, ଇଏ ବି ହେଲା ଆଲଫା କାର୍ବନ। ତେଣୁ ଛୁଆ କେତେଟା ଏଠି ଆଲଫା, ଏଠି କେତେଟା ଆଲଫା ହାଇଡ୍ରୋଜେନ? ଦୁଇଟା ଆଲଫା ହାଇଡ୍ରୋଜେନ। ଉପରେ କେତେଟା ଆଲଫା ହାଇଡ୍ରୋଜେନ? ଦୁଇଟା ଆଲଫା ହାଇଡ୍ରୋଜେନ। ତେଣୁ ଛୁଆ, ଟୋଟାଲ ଆଲଫା ହାଇଡ୍ରୋଜେନ କେତେଟା? ଚାରିଟା ଆଲଫା ହାଇଡ୍ରୋଜେନ। ତେଣୁ ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର କେତେଟା ଆସିବ ଛୁଆ? ଚାରିଟା। ଚାରିଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର, ଠିକ ଅଛି ନା? ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର। ତେଣୁ ଛୁଆ, ୟାର ତୁମକୁ ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର କେତେଟା ଆସୁଛି ସେଇଟା ବାହାର କରିବା ପାଇଁ ପଡ଼ିବ, ଠିକ ଅଛି? ଆଉ ଗୋଟେ ତୁମକୁ ଛୁଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟେ ଦଉଛି। ତୁମେ ଅଲରେଡି ଆମର ତ ରେଜୋନାନ୍ସ ସେକା ସବୁ ପଢା ହେଇଛି, ମେସୋମେରିକ ଇଫେକ୍ଟ ପଢା ହେଇଛି, ଇଣ୍ଡକ୍ଟିଭ ଇଫେକ୍ଟ ପଢା ହେଇଛି, ଏବେ ହାଇପର କଞ୍ଜୁଗେସନ ବି ପଢା ହେଇଗଲା, ଠିକ ଅଛି? ୟାର ଛୁଆ ବେଶୀ କିଛି ଜିନିଷ ନାହିଁ, ଠିକ ଅଛି ନା? ବେଶୀ କିଛି ଜିନିଷ ନାହିଁ, ଏମିତିକା ତାର ପ୍ରାକ୍ଟିକାଲ ୟୁଜ୍ ଏମିତିଆ କିଛିଟା ଅଛି, ଠିକ ଅଛି? ତେଣୁ ଛୁଆ, ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ ଦଉଛି, ହାଇପର କଞ୍ଜୁଗେସନ ଉପରୁ ନୁହଁ, ଆଗରୁ ଯାହା ପଢା ହେଇଥିଲା ତା ଉପରୁ, ଯେ ତୁମକୁ ଛୁଆ ଦିଆହେଇଛି OCH3, ଠିକ ଅଛି, ଅର୍ଥୋମିଥକ୍ସି ଫିନଲ। ତାପରେ ଦିଆହେଇଛି ଛୁଆ, ଏ ମିଥକ୍ସି ଗ୍ରୁପଟା ଲାଗିଛି ମେଟା ପୋଜିସନରେ। ତାପରେ ଦିଆହେଇଛି ମିଥକ୍ସି ଗ୍ରୁପଟା ଲାଗିଛି ପାରା ପୋଜିସନରେ, ଆଉ ଦିଆହେଇଛି ଫିନଲ। ତ ପଚାରିଛି କରେକ୍ଟ ଏସିଡିକ୍ ଷ୍ଟ୍ରେନ୍ଥ, ଠିକ ଅଛି ନା? Order of acidic strength, order of acidic strength ସେ ପଚାରିଛି ତୁମକୁ, ଠିକ ଅଛି? ତ ଇଏ ହେଲା ଆମର ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି, ଠିକ ଅଛି? ତ ତୁମେ ମତେ କମେଣ୍ଟ କରିକି କହିବ ଏମାନଙ୍କର କରେକ୍ଟ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ। ଇନକ୍ରିଜିଂ ଅର୍ଡରରେ ଲେଖିବ, ଇନକ୍ରିଜିଂ ଅର୍ଡର, ଇନକ୍ରିଜିଂ ଅର୍ଡରରେ ଏମାନଙ୍କର ଏସିଡିକ୍ ଷ୍ଟ୍ରେନ୍ଥଟାକୁ କହିବ। ଦେଖିବା ତୁମର କେତେ ମାନେ ପାଠ ଶିଖିଲ, ଟିକେ ଦେଖିବା। ଟିକେ ମସଲା ଅଛି, ଠିକ ଅଛି, ମସଲା ଅଛି। ତ ସେ ତୁମେ ନ କରିପାରିଲେ ଏଇଟା ମୁଁ ନେକ୍ସଟ କ୍ଲାସରେ ୟାର ଆନ୍ସର ବତେଇଦେବି, ଠିକ ଅଛି? ତ ଇଏ ରହିଲା ତୁମ ଛୁଆ ହୋମୱାର୍କ, ବୁଝିପାରିଲ କି ନାହିଁ? ଛୁଆ ଦେଖ, ଏଠି ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ ନେଇଛି, ଠିକ ଅଛି ନା? ଏଇଠି ଆମେ ଦେଖିବା ହାଇପର କଞ୍ଜୁଗେସନ ଆଉ ମେଜୋମେରିକ ଇଫେକ୍ଟ ଭିତରୁ ଯେ ହେଉଛି ମେଜୋମେରିକ ଇଫେକ୍ଟଟାର ଅଧିକା ପାୱାର, ଠିକ ଅଛି? ହାଇପର କଞ୍ଜୁଗେସନ ଆଉ ମେଜୋମେରିକ ଭିତରୁ ମେଜୋମେରିକର ଅଧିକା ପାୱାର। ମେଜୋମେରିକ ହେଲା ଛୁଆ ବସ୍, ଠିକ ଅଛି ନା? ମେଜୋମେରିକ ଇଫେକ୍ଟ ହେଲା ବସ୍। ଯଦି ମେଜୋମେରିକ ଇଫେକ୍ଟ ହେଇପାରୁଥିବ ବା ପ୍ରପର ରେଜୋନାନ୍ସ ହେଇପାରୁଥିବ, ସେଇଟା ହାଇପର କଞ୍ଜୁଗେସନ ଠାରୁ ଅଧିକା ଇଫେକ୍ଟିଭ ହବ, ଠିକ ଅଛି ନା? ତେଣୁ ଛୁଆ, ମୁଁ ନର୍ମାଲି ତୁମକୁ କ'ଣ କହିଲି ଯେ ଯେତେବେଳେ ଏଲିମିନେସନ ରିଆକ୍ସନ ହେଉଛି, ମୋର ସବଷ୍ଟିଚ୍ୟୁଟେଡ୍ ଆଲକିନ୍ଟା ଫର୍ମେସନ ହେଉଛି, ମୋର ସବଷ୍ଟିଚ୍ୟୁଟେଡ୍ ଆଲକିନ୍ ଫର୍ମେସନ ହେଉଛି। କାହିଁକି ଛୁଆ ନା ଡ୍ୟୁ ଟୁ ହାଇପର କଞ୍ଜୁଗେସନ। ମୋର ସବଷ୍ଟିଚ୍ୟୁଟେଡ୍ ଆଲକିନ୍ରେ ଅଧିକା କ'ଣ ହେଉଛି ଛୁଆ? ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ଆସିବ, ସେଥିପାଇଁ ଅଧିକା ଷ୍ଟେବୁଲ ହେବ, ଠିକ ଅଛି? କିନ୍ତୁ ଛୁଆ, ଏଇ ଜାଗାରେ ସେଇଠି ଛୁଆ କିଛି ଯେତେବେଳେ ଆମେ ସେଇ ଟାଇପ୍ର ଆଲକିନ୍ କଥା କହୁଥିଲେ, ସେଠି ପ୍ରାୟତଃ ଅଲଗା କିଛି ଗ୍ରୁପର ଇଫେକ୍ଟ କିଛି ନଥିଲା। କିନ୍ତୁ ଏଠି ଛୁଆ ଆମେ ଏଠି ନେଇଛେ, ଦେଖ, ଆଲକୋହଲଟା ଏଠି ମାନେ OH ଗ୍ରୁପ ଅଛି, ବଟ୍ ଆଲଡିହାଇଡ୍ଟା, ସରି, ଆଲଡିହାଇଡ୍ଟା, କିନ୍ତୁ ଆଲକୋହଲ ଗ୍ରୁପ ପ୍ରେଜେଣ୍ଟ ଅଛି ବା OH ହାଇଡ୍ରୋକ୍ସିଲ ଗ୍ରୁପ ପ୍ରେଜେଣ୍ଟ ଅଛି। ତ ଏଇଟାକୁ ମୁଁ ଦୁଇଟା କ'ଣ କରିବି ଛୁଆ? ଏଲିମିନେସନ ରିଆକ୍ସନ କରିବା, ଡିହାଇଡ୍ରେସନ ରିଆକ୍ସନ କରିବି, ମାନେ ସେଇ ସେମ୍ ମଲିକ୍ୟୁଲ, ଠିକ ଅଛି ନା? ଡିହାଇଡ୍ରେସନ କଲେ କ'ଣ କ'ଣ ହେଇପାରିବ ଦେଖ। OH H dehydration କଲେ H2O ବାହାରିବ, OH ବାହାରିବ, ଆଉ ତା ପାଖ କାର୍ବନରୁ ହାଇଡ୍ରୋଜେନ ବାହାରିବ। ଯଦି ମୁଁ ଏ OH ଆଉ ଏଇ H ଟାକୁ ବାହାର କରିଦେବି, ତାହେଲେ କ'ଣ ହବ ଛୁଆ? ଏଇ ଜାଗାରେ ଡବଲ ବଣ୍ଡ ଫର୍ମେସନ ହବ। ଦେଖ, ଭଲ କିନା ଦେଖିବ। ହଁ, CH3 C CH3 double bond ଏଠି ଫର୍ମେସନ ହେଇଗଲା, OH H ବାହାରିଗଲା। ତାପରେ ଯାହା ଥିଲା ସେୟା ଲେଖିବ, CH3 C, হ্যাঁ, ଡବଲ ବଣ୍ଡ। ଓକେ ଛୁଆ, CH CH2 C double bond OH, ଠିକ ଅଛି? ଓକେ ଛୁଆ, ଆଉ ଗୋଟେ କ'ଣ ହେଇପାରିବ ନା ଏଇ ଯୋଉ OH ଆଉ AH, ଏଇ ଦି ଜଣ ଭିତରେ ଏଲିମିନେଟ୍ ହେଇପାରିବେ ନା। ଆଇଦର OH ସହିତ ଇଏ ଏଲିମିନେଟ୍ ହବ H2 ହେଇକି, ନହେଲେ OH ସହିତ ଏଇ ହାଇଡ୍ରୋଜେନଟା, ଏଇ ଯୋଉ ହାଇଡ୍ରୋଜେନଟା ସିଏ ଏଲିମିନେଟ୍ ହବ, ଠିକ ଅଛି? ଯଦି ଏଇ ଏଲିମିନେଟ୍ ହେଲା, ଏଇ OH ଆଉ H, ତାହେଲେ ଏଇ ଜାଗାରେ ଡବଲ ବଣ୍ଡ ଆସିବ। ତେଣୁ ଦେଖ ଛୁଆ, କ'ଣ ହବ? CH3 CH, ତଳେ ରହିଲା CH3, ଠିକ ଅଛି ନା? CH, CH, ତାପରେ ଏଠି ରହିଲା CH double bond ଛୁଆ, CH single bond C double bond OH। ଯଦି ଛୁଆ ଦେଖିବା ଆମେ, ଦେଖ, ଇଏ ହେଲା ଆମର ଆଲକିନ୍ ସିଷ୍ଟମ, ଠିକ ଅଛି ନା? C double bond C, ଇଏ ବି ହେଲା ଆମର C double bond C। ଯଦି ଦେଖିବା ଛୁଆ, ଇଏ ହେଲା ଆଲଫା କାର୍ବନ, ଗୋଟେ ହାଇଡ୍ରୋଜେନ ଅଛି, ବୁଝିପାରିଲ କି ନାହିଁ? ଆଲଫା କାର୍ବନ, ଗୋଟେ ହାଇଡ୍ରୋଜେନ ଅଛି, ତ ଏଠି ହେଲା ଗୋଟେ ଆଲଫା ହାଇଡ୍ରୋଜେନ। ଯଦି ଏପଟକୁ ଦେଖିବା, ଇଏ ହେଲା ଛୁଆ ଆଲଫା କାର୍ବନ, ତା ସହିତ ଗୋଟେ ହାଇଡ୍ରୋଜେନ ଅଛି, ୱାନ୍ ଆଲଫା ହାଇଡ୍ରୋଜେନ। ତେଣୁ ଟୋଟାଲ ଦୁଇଟା ଆଲଫା ହାଇଡ୍ରୋଜେନ, ତେଣୁ ଦୁଇଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର, ଠିକ ଅଛି? ଓକେ, ଏପଟେ ଦେଖିବା, ଇଏ ଛୁଆ ହେଲା ଆମର ମେନ୍ ସିଷ୍ଟମ, ଇଏ ହେଲା ଆଲଫା କାର୍ବନ, ଇଏ ହେଲା ଗୋଟେ ଆଲଫା କାର୍ବନ, ଇଏ ହେଲା ଗୋଟେ ଆଲଫା କାର୍ବନ, ଠିକ ଅଛି? ତେଣୁ ତିନିଟା ଆଲଫା ହାଇଡ୍ରୋଜେନ, ତିନିଟା ଆଲଫା ହାଇଡ୍ରୋଜେନ, ଛଅଟା, ଏପଟେ ଦୁଇଟା, ତେଣୁ କେତେଟା ଛୁଆ? ଆଠଟା ଆଲଫା ହାଇଡ୍ରୋଜେନ। ତେଣୁ ଆଠଟା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର। ତେଣୁ ଯଦି ଛୁଆ ଦେଖିବା, ଏଇଟା ଏଇ ଯୋଉ କମ୍ପାଉଣ୍ଡଟା ବେଶୀ ଷ୍ଟେବୁଲ ହବା, ମାନେ ଏଇ କମ୍ପାଉଣ୍ଡଟା ୟା ଅପେକ୍ଷା ବେଶୀ ଷ୍ଟେବୁଲ ହବା କଥା। ଲେଟ୍ ସେ ମୁଁ ଏଟାକୁ ଏ ନେଇଛି, ଏଟାକୁ ବି ନେଇଛି, ଠିକ ଅଛି ନା? ତ ହାଇଡ୍ରେସନ କରୁଛି, ଏଟା ସେମ୍ ମଲିକୁଲଟା, ଠିକ ଅଛି ନା? ୟାକୁ ହାଇଡ୍ରେସନ କଲେ ଆଇଦର ଏଟା ଫର୍ମେସନ ହବ, ନହେଲେ ଏଟା ଫର୍ମେସନ ହବ। ହାଇପର କଞ୍ଜୁଗେସନ ଅନୁସାରେ ଯଦି ଆମେ ଦେଖିବା, ଏଇଟା ଫର୍ମେସନ ହବ। କାହିଁକି ନା ଏଇ ଦି ଜଣଙ୍କ ଭିତରୁ ଏଇଥିରେ ଅଧିକା ହାଇପର କଞ୍ଜୁଗେସନ ଷ୍ଟ୍ରକ୍ଚର ହଉଛି, ତେଣୁ ହାଇପର କଞ୍ଜୁଗେସନ ଅନୁସାରେ ଏଇଟା ବେଶୀ ଷ୍ଟେବୁଲ ହବ, ଠିକ ଅଛି? କିନ୍ତୁ ଆକ୍ଚୁଆଲି ଛୁଆ, ଆମର ଏଇ ଜାଗାରେ ଏଇଟା ମେଜର ପ୍ରଡକ୍ଟ ହୁଏ, ଠିକ ଅଛି ନା? ବିଟା ହବ ମେଜର ପ୍ରଡକ୍ଟ, ଏଟା ହବ ଛୁଆ ମାଇନର ପ୍ରଡକ୍ଟ, ଠିକ ଅଛି ନା? ବିଟା ହବ ମେଜର ପ୍ରଡକ୍ଟ, ଏଟା ହବ ମାଇନର ପ୍ରଡକ୍ଟ। ତେଣୁ ଛୁଆ, ଏଠି କ'ଣ ହେଲା? ହାଇପର କଞ୍ଜୁଗେସନ କାମ ଦେଲାନି। କାହିଁକି ଦେଲାନି ଛୁଆ, ମୁଁ ତୁମକୁ ଦେଖାଉଛି। ଯଦି ଏଇ ଜାଗାରେ ଦେଖିବ ଛୁଆ, ଏଇ ଜାଗାରେ ଆମର ଏଇ ବଣ୍ଡ, ଏଇ ବଣ୍ଡ, ଏଇ ଯୋଉ C double bond C, ଏଇ ଯୋଉ C double bond O, ଏଇ ଯୋଉ ଦିଟା ପାଇ ବଣ୍ଡ କଞ୍ଜୁଗେସନରେ ନାହାନ୍ତି, ଠିକ ଅଛି? ତେଣୁ ଏଇ ଜାଗାରେ ରେଜୋନାନ୍ସ ହେଇପାରୁନାହିଁ। କିନ୍ତୁ ଛୁଆ, ଏଇ ଜାଗାରେ କ'ଣ ହଉଛି ନା ଏଇ ଯୋଉ ଡବଲ ବଣ୍ଡ ଆଉ ଏଇ ଯୋଉ ଡବଲ ବଣ୍ଡ, ଏମାନେ କଞ୍ଜୁଗେସନରେ ଅଛନ୍ତି, ଠିକ ଅଛି ନା? ତେଣୁ ଛୁଆ, ଏଇଠି କ'ଣ ହବ? ରେଜୋନାନ୍ସ ହବ। ତେଣୁ ଛୁଆ, କ'ଣ ହବ ନା ଏଠି ରେଜୋନାନ୍ସ ହଉଛି, ଏଠି ରେଜୋନାନ୍ସ ହେଇପାରୁନାହିଁ, ଠିକ ଅଛି? ତେଣୁ ଏଠି ଯେହେତୁ ରେଜୋନାନ୍ସ ହେଇପାରୁଛି ଛୁଆ, ରେଜୋନାନ୍ସଟା ହେଉଛି ମୋର ଇଫେକ୍ଟିଭ ଦେନ୍ ହାଇପର କଞ୍ଜୁଗେସନ। ଏଠି ହାଇପର କଞ୍ଜୁଗେସନ ନ ହେଲେ ବି ବେଶୀ ରେଜୋନାନ୍ସ ହେଉଛି, ସେଇଥିପାଇଁ ଛୁଆ ଏଇଟା ବେଶୀ ଷ୍ଟେବୁଲ ହେବ ସିଷ୍ଟମଟା, ଠିକ ଅଛି? ଏଇଠି ଯେଉଁ ପାଇ ଇଲେକ୍ଟ୍ରନ୍ ଗୁଡ଼ାକ ବେଶୀ କ'ଣ ହେବେ? ଡିଲୋକାଲାଇଜ ହେଇପାରିବେ ଇଜିଲି, ଠିକ ଅଛି? ତେଣୁ ଏଇଟା ବେଶୀ ଷ୍ଟେବୁଲ ହେବ, ଏଇଟା ଲେସ୍ ଷ୍ଟେବୁଲ ହେବ, ବୁଝ କି ନାହିଁ? ତେଣୁ ଛୁଆ ଆମର ବିଟା ମେଜର ପ୍ରଡକ୍ଟ ହେବ, ଏଟା ମାଇନର ପ୍ରଡକ୍ଟ ହେବ, ଠିକ ଅଛି? ସିମ୍ପଲ ଜିନିଷ ହେଲା। ଏମିତିଆ କ୍ୱେଶ୍ଚନ ପଡ଼େ, ଏମିତିଆ ଦେଇଥିବ, ଡିହାଇଡ୍ରେସନ କରତେ କହିଥିବ, ଠିକ ଅଛି? ଦେଇକି ତୁମକୁ ପଚାରିଥିବ ଛୁଆ କ'ଣ ନା ହେଉଛି ଆମର କୋଉଟା ମେଜର ପ୍ରଡକ୍ଟ, କୋଉଟା ମାଇନର ପ୍ରଡକ୍ଟ, ଠିକ ଅଛି? ବାଛିବା ପାଇଁ କହିଥିବ, ହବ? ସିମ୍ପଲ ଜିନିଷ। ଆଉ ଛୁଆ ତୁମମାନଙ୍କୁ କହିଲି, ସେଟଜେଫ ରୁଲଟା ଯାଇକି ଟିକେ ଦେଖିଦିଅ, ସେଇଠି ଆଉ ଡିଟେଲ୍ସରେ ପୁରାପୁରି ବୁଝିଯିବ ହାଇପର କଞ୍ଜୁଗେସନର ଏଲିମିନେସନ ରିଆକ୍ସନ ବିଷୟରେ, ଠିକ ଅଛି ନା? ନର୍ମାଲ ଏଲିମିନେସନ ରିଆକ୍ସନ। ଏଇଠି ତ ଏଇ ଜାଗାରେ ଦେଖିଲେ ଏଇ ଯୋଉ ଆମର ପଶି ଯାଉଛି, ସି ଡବଲ ବଣ୍ଡ ଓଟା ରହିଯାଉଛି, ସେଇଥିପାଇଁ ଆଉ ଓ ଗ୍ରୁପଟା ବି ଏଇ ଜାଗାରେ ଅଛି। ତେଣୁ ଏଲିମିନେସନ ହେଲା ବେଳକୁ କଞ୍ଜୁଗେସନରେ ଆସିପାରୁଛି, ଏଇ ଡବଲ ବଣ୍ଡ ସହିତ ଏଇ ଡବଲ ବଣ୍ଡ କଞ୍ଜୁଗେସନରେ ଆସିପାରୁଛି, ସେଇଥିପାଇଁ ଛୁଆ ଏଇଟା ମେଜର ପ୍ରଡକ୍ଟ ହେଲା, ଠିକ ଅଛି? ଯଦି କଞ୍ଜୁଗେସନ ସମ୍ଭବ ନ ହେଇଥାନ୍ତା ଦିଟା ଡବଲ ବଣ୍ଡର, ତାହେଲେ ଆମେ କାହା ଅନୁସାରେ ଡିସାଇଡ୍ କରିଥାନ୍ତେ? ହାଇପର କଞ୍ଜୁଗେସନ ଅନୁସାରେ, ଠିକ ଅଛି ନା? ବୁଝିପାରିଲ? More hyper conjugation structure, more stable. କିନ୍ତୁ ଏଠି ଛୁଆ କ'ଣ ହଉଛି ନା ଯେହେତୁ ଏଲିମିନେସନ ହେଲା ପରେ ଏଇ ଯୋଉ ଡବଲ ବଣ୍ଡଟା ଫର୍ମେସନ ହଉଛି, ସିଏ ଏ ଡବଲ ବଣ୍ଡ ସହିତ କଞ୍ଜୁଗେସନରେ ରହିଯାଉଛି, ତେଣୁ ଏଇ ଜାଗାରେ ରେଜୋନାନ୍ସ ହେଇଯାଉଛି, ତେଣୁ ଏଠି ଆଉ ହାଇପର କଞ୍ଜୁଗେସନର କନସେପ୍ଟଟା କାମ ଦଉ ନାହିଁ, ଠିକ ଅଛି ଛୁଆ? ଓକେ ଛୁଆ, ଆଜିର ଭିଡ଼ିଓରେ ଏତିକ ରହିଲା। I love you all of you, take care. ସମସ୍ତେ ଖୁସିରେ ଥାଅ, ବିନ୍ଦାସ କରି ପାଠ ପଢୁଥାଅ। I Hope ସମସ୍ତଙ୍କୁ କ୍ଲାସ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ କର, ଠିକ ଅଛି? ମୋର ଗୋଟେ ହିନ୍ଦୀ ଚ୍ୟାନେଲ ଅଛି କେମ୍ ଇନଫ୍ୟୁଜନ ବୋଲି, ଠିକ ଅଛି? କେମ୍ ଇନଫ୍ୟୁଜନ ବୋଲି ଅଛି, କେମ୍ ଇନଫ୍ୟୁଜନ ବୋଲି ଗୋଟେ ହିନ୍ଦୀ ଚ୍ୟାନେଲ ଅଛି। ତ ଛୁଆ ଏଠି ତ ଆମର ସିପେଟ୍ ପାଇଁ ପ୍ରିପାରେସନ୍ ହେଉଛି କ୍ଲାସ୍, କିନ୍ତୁ ସିପେଟ୍ ଏଣ୍ଟ୍ରାନ୍ସ ଥରେ ସରିଲା ପରେ ଆମେ ଜାମ୍ର କ୍ଲାସ୍ ଷ୍ଟାର୍ଟ କରିବା, IIT jam ପାଇଁ କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଠି କି ଆମେ ଖାଲି ବେଶୀ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଏଠି ତ ବହୁତ ବହୁତ ସାରା ଜିନିଷ ପଢ଼େଇ ଦେଉଛି, ସେଠି ଆଉ କିଛି ଏକ୍ସଟ୍ରା ଜିନିଷ ପଢ଼େଇବି IIT jam ପାଇଁ ଯେଉଁଟା ନେସେସରି, ଠିକ ଅଛି? ଆଉ ସେଟା ଛୁଆ ହିନ୍ଦୀ ଚ୍ୟାନେଲଟା ଟିକେ ରିଚ୍ ଅଧିକା ହେବ, ବେଶୀ ପିଲା ଟିକେ ଗେଦର ହେଇପାରିବେ, ଠିକ ଅଛି ନା? ମୋର ବି ଟିକେ ଲାଭ ହେବ, ଠିକ ଅଛି? ତୁମର ବି ଲାଭ, ମୋର ବି ଲାଭ। ତ ସେଇଠି ହିନ୍ଦୀରେ ପଢ଼େଇବା। ତ ସେଇ ଚ୍ୟାନେଲଟାକୁ ଯଦି ଚାହିଁବ ଏବେରୁ ଯାଇକି ସବସ୍କ୍ରାଇବ କରିଦିଅ, ଠିକ ଅଛି? ସବସ୍କ୍ରାଇବ କେମ୍ ଇନଫ୍ୟୁଜନ, ଠିକ ଅଛି? ହବ, ସେଇଟାକୁ ସ୍ପେଶାଲାଇଜ କରିଦେବା। ସେ ଚ୍ୟାନେଲଟାକୁ ଆକ୍ଚୁଆଲି ମୁଁ ସ୍ପେଶାଲାଇଜ କରିଦେଇଛି ମଝିରେ ଯେ ସେଇଟା ଖାଲି ଆମେ BSE ଆଉ ହେଉଛି ଜାମ୍ କ୍ଲାସ୍ ଛାଡ଼ିବା, IIT jam class ଛାଡ଼ିବା, ସେଠି +2 କ୍ଲାସ୍ କିଛି ହେବ ନାହିଁ, ଠିକ ଅଛି ନା? ତେଣୁ ତୁମେ ଯାଇକି ଛୁଆ ସେଠି କ'ଣ କରିବ, ଏ ଖତରନାକ ଖେଳକୁ କରିଦିଅ, ସେଠି ଯାଇକି ସବସ୍କ୍ରାଇବ କରିଦେଇଥାଅ, ଠିକ ଅଛି? ସେଠି ମଝିରେ ମଝିରେ ଗୋଟେ ଗୋଟେ ଲେକ୍ଚର ବି ଅପଲୋଡ଼ କରିବି, ଠିକ ଅଛି? ସେ ଚ୍ୟାନେଲଟାକୁ ଟିକେ ଗ୍ରୋ କରିବା ପାଇଁ ଚେଷ୍ଟା କରିବା। ଓକେ ଛୁଆମାନେ, I love you all of you, take care, Jay Hind.